କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜିକାର ଏଇ ବାର୍ଷିକ ଉତ୍ସବକୁ ମଞ୍ଚାସୀନ ହେଇଥିବା ଆମର ଅତିଥିମାନେ ହେଲେ ଜମାଦାରପାଲିର ପ୍ରଧାନ ଶିକ୍ଷକ ମହୋଦୟ, ଡେଙ୍ଗସର୍ଗୀ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, CRC ମହୋଦୟ, ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକା ବୃନ୍ଦ, ମଞ୍ଚାସୀନ ଥିବା ଆମର ହିମାଂଶୁ ଭାଇ ରିପୋର୍ଟର, ଗଣମାଧ୍ୟମ ଏବଂ ବହୁ ଗୁଣୀ ଗାଣୀ ବ୍ୟକ୍ତିମାନେ। ଆଜିକା ଏଇ ଏକ ବର୍ଷ ଧରି ଯେଉଁ ସମସ୍ତେ ଆମେ ଅପେକ୍ଷା କରିଥାଉ ଏଇ ଶିଶୁ ପ୍ରତିଭାର ବିକାଶ ପାଇଁ, ପିଲାମାନେ 2 ହପ୍ତା ଧରି ବହୁତ କିଛି କଷ୍ଟସାଧ୍ୟ କରିଛନ୍ତି ତାଙ୍କର ପ୍ରତିଭାକୁ ଏଇ ମଞ୍ଚ ଉପରେ ଆପଣମାନଙ୍କୁ ଭେଟି ଦେବାକୁ। ସେଇ ପ୍ରତିଭାର ଅନ୍ତ ଘଟିଛି। ଆଉ କିଛି ସମୟ ପରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେବୁ। ଯାହା କିଛି ଏଇ କୁନି କୁନି ପିଲାମାନେ ଶିଖିଛନ୍ତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ସେମାନେ ତାଙ୍କ ଭିତରେ ଜୀବନ୍ତ ହିସାବରେ ତୋଳି ଧରୁଛନ୍ତି, ତାଙ୍କର ପ୍ରତିଭାର ବିକାଶ ପାଇବ ଏଇ ମଞ୍ଚ। ତେଣୁ ତାଙ୍କ ପକ୍ଷରୁ ଯଦି କିଛି ଭୁଲ ହେଇଗଲା, ତାହେଲେ ତାଙ୍କୁ ଆପଣମାନେ ସହୃଦୟ ସହିତ କ୍ଷମା କରିବେ। ବର୍ତ୍ତମାନ ମୁଁ ଆମ ପ୍ରଧାନ ଶିକ୍ଷକ କହିବି, ସେ କିଛି ଆପଣମାନଙ୍କୁ କହିବେ।
ଧନ୍ୟବାଦ ମ୍ୟାଡ଼ାମ। ଏଇ ବାର୍ଷିକ ଉତ୍ସବ ଦୀର୍ଘ ଗୋଟାଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଆଉ ଏଇଥିପାଇଁ ଆମ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଆଗ୍ରହୀ ଥାନ୍ତି ଆଉ ସେମାନେ ଅପେକ୍ଷା କରିଥାନ୍ତି ଏ ଉତ୍ସବକୁ। ତେଣୁ ବାର୍ଷିକ ଉତ୍ସବ ଯେହେତୁ ହେଇଛି, ଆମର ଜମାଦାରପାଲି ଆଶ୍ରମ ସ୍କୁଲ ହେଡ଼ମାଷ୍ଟର ବାଘ ବାବୁ ଆଉ ଆମର ଡେଙ୍ଗସର୍ଗୀ ଆଶ୍ରମ ସ୍କୁଲ ହେଡ଼ମାଷ୍ଟର ଉମେଶ ବାବୁ, ଆମର CRC ମହୋଦୟ କୁନ୍ଦନ ବାବୁ, ଆମର ପୁଷ୍ପା ମ୍ୟାଡ଼ାମ, ପଟେଲ ମ୍ୟାଡ଼ାମ, ଆମର ସେ NGOର ମ୍ୟାଡ଼ାମ ଅଛନ୍ତି କାଣା ମହାନନ୍ଦ ମ୍ୟାଡ଼ାମ, ଆଉ ବାକି ଅନ୍ୟାନ୍ୟ ଅଭିଭାବକ ଅଭିଭାବିକାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛେଁ। ଆମର ହିମାଂଶୁ ଭାଇକେ ବହୁତ ବହୁତ ଶୁଭେଚ୍ଛା କରୁଛେଁ ଯେ ସେ ଆମର କଥା ରକ୍ଷା କରି ଆସିଛନ୍। ତାଙ୍କର ଲାଗି ସେ ଟାଇମ୍ ଦେଇ ନାଇଁ ପାରୁଥିଲେ, ଫିର୍ ବି ଆମର ଲାଗି ଟାଇମ୍ ଦେଇକି ଆସିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆମର ମ୍ୟୁଜିକ୍ ସିଷ୍ଟମ୍ ଯେନ୍ ଅଛନ୍ ବିସି ଆଜ୍ଞା ଆଉ ଅଯୋଧ୍ୟା ଆଜ୍ଞା ଆଉ ବାକି ଯେତିକି ଅଛନ୍, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛେଁ। ଆଉ ଆମର ଯେହେତୁ ଛୁଆ, କୁନି କୁନି ଛୁଆମାନେ ଯେତିକି ବି ଚେଷ୍ଟା କରୁଛନ୍, ଯାହା ବି ଭୁଲ ହେବା ଆପଣମାନେ କ୍ଷମା କରିବେ। ଯେହେତୁ ଆମେ ଛୁଆମାନେ ଆମ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ ତାଙ୍କୁ ଭଲ୍ କରବାର୍ ଲାଗି, ଆଉ ସେମାନେ ବି ଆପଣଙ୍କୁ ଭେଟି ଦେବା ଲାଗି ଚାହିଁବେ ଭଲ୍ କରବାର୍ ଲାଗି। ବିସି ଆଜ୍ଞା ଟିକେ ଆସୁନ୍। ଆଜ୍ଞାଙ୍କୁ ମୁଁ ଏଥିଲାଗି ଡାକିଲି ଯେ ଏ ସ୍କୁଲର ଅବଦାନଟା ତାଙ୍କର ଲାଗି ଏ।
ଇ ସ୍କୁଲ ଆପଣମାନେ କିଏ ଜାଣିଛନ୍ ଜାଣିଛନ୍ ମୁଁ କହି ନି ପାରବାର୍, ବଟ୍ ଇ ସ୍କୁଲର ମାନେ ଇ ଜାଗାକେ ଡୋନେଟ୍ କରିଥିଲେ ତାଙ୍କର ବାପା ମକରଧ୍ୱଜ ପଣ୍ଡା ଆଜ୍ଞା। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ, ସେ ବି ଆମର କଥା ରକ୍ଷା କରି ଆସିଛନ୍। ସାର୍, ଗୋଟେ ଫଟୋଟେ ଆମକେ ଦେବେ, ଟିକେ ଫଟୋ ଗୋଟେ ଦେବେ ବାପାଙ୍କର। ରଖ। ହଉ ଆଜ୍ଞା, ଠିକ୍ ଅଛି ସାର୍।
କୌଣସି କାର୍ଯ୍ୟକ୍ରମ କରିବା ଆଗରୁ ଆମେ ସମସ୍ତେ ଭଗବାନ ଗଣେଶକୁ ସମସ୍ତେ ମନେ ପକେଇଥାଉଁ।
ଯାହା ବି
ଇ ଗଣେଶଙ୍କର ବନ୍ଦନା ନେଇକିରି ଆମର କୁନି କୁନି ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ଭେଟି ଦେଉଛନ୍ ଏବଂ ଏହାକେ ନିର୍ଦ୍ଦେଶନା ଦେଇଛନ୍ ଜିତୁ ତାଣ୍ଡିଆ, ଯେନ୍ ଚିନ୍ତୁ ତାଣ୍ଡିଆ ଇ ବିଦ୍ୟାଳୟର ପୁରାତନ ଛାତ୍ର ଏ ଏବଂ ସେ ଦୀର୍ଘ 15 ଦିନ ଧରିକିରି ତାର କାମ ସାମ ଛାଡ଼ିକିରି ଆସିକିରି ଆମର ବିଦ୍ୟାଳୟରେ ଯେନ୍ ତାର ଶ୍ରମଦାନ କରିଛେ, ସେ ଶ୍ରମଦାନ ଲାଗି ମୁଇଁ ମୋର ବିଦ୍ୟାଳୟ ଏବଂ ମୋର ବିଦ୍ୟାଳୟର ସମସ୍ତ କର୍ମଚାରୀ ତାକେ ଧନ୍ୟବାଦ ଦଉଛୁଁ। ତାକେ ଇ ସବୁ ଗୁଡ଼ାକ ସାଂସ୍କୃତିକ କାର୍ଯ୍ୟକ୍ରମ ସେଇ ଜିତୁ ତାଣ୍ଡିଆରେ ଏବଂ ଆଜି ଇ ଗଣେଶ ବନ୍ଦନା କେ ଆପଣମାନଙ୍କୁ ଭେଟି ଦେଉଛୁ।
ଧନ୍ୟବାଦ, ସମସ୍ତେ ଉପଭୋଗ କରିବେ ଆଉ ଯେନ୍ ଭୁଲ ଭଟକା ବି ହେବା ଆମକେ ଦୟାକରି ମାଫ କରିଦେବେ।
ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧି ଯୋଗିନୀ ଗୋ ଭଗବତୀ ନମୋ ନମଃ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବ ପାପ ହରେ ଦେବୀ ସମଲେଇ ନମସ୍ତୁତେ। ସର୍ବ ପାପ ହରେ ଦେବୀ ଗୋ ସମଲେଇ ନମସ୍ତୁତେ। ମା ଡାକର କିଛି ବ୍ୟାଖ୍ୟା ନାଇଁନ, ସେଟା ଅସୀମ ଏ। ମା ଡାକରେ ସ୍ନେହ, ପ୍ରେମ, ଦୟା, କୃପା ସବୁ ଭରି ରହିଛି। ଯିଏ ଜନମ ଦେସି ତାର ପନତ କାନି ଘୋଡ଼େଇ କରି ଆମକୁ ପୁଷି ପାଲି ସାନରୁ ବଡ଼ କରସି, ଯାହାର କୁଡ଼େ ଆମେ ମୁଡ ରଖି କରି ସବୁ ପ୍ରକାର ଦୁଃଖକେ ଭୁଲି ଯାଏସୁ, ସେଇ ହେଉଛି ମା। ଗୋଟିଏ ଆମର ଜନ୍ମଦାତ୍ରୀ ଆଉ ଗୋଟିଏ ଜଗତର ମା। ତ ଆମର ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଇକେ ସ୍ମରଣ କରି ଗୋଟିଏ ଭଜନଟେ ନେଇ କରି ଆସୁଛନ୍ ଆମର ସ୍କୁଲର ସୁସ୍ମିତା କେଣ୍ଡୋ। ତାକେ ଜୋରଦାର ତାଳି ମାରି କରି ମଞ୍ଚକେ ସ୍ୱାଗତ କର୍ମା।
ପିଲାମାନେ, ତୁମେମାନେ ଜାଣିଛ ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର କେତେଟା ମାକଡ଼ ଥିଲା? କିଏ କିଏ କହ? ଖରାପ କଥା କହିବା ନାହିଁ, ଆଉ ଖରାପ କଥା ଦେଖିବା ନାହିଁ, ଆଉ ଖରାପ କଥା ଶୁଣିବା ନାହିଁ, ନାଇଁ ତ? ଆମର ଇ ବର୍ତ୍ତମାନ ଯୁଗରେ ଇହାଚିନି ତାମାନେ ଏଇ ଯେନ୍ ବିଶେଷ କରି ତ ଏଇ କରୋନା ପରେ, କୋଭିଡ ପିରିୟଡ଼ ପରେ, ହେ କି ନାଇଁ? ବେଲେ ଇହାଚିନି ଆଉ ଗୋଟେ ମାକଡ଼ଟେ ଆମର ଉପରେ ରାଜ କରୁଛି। ସେ ମାକଡ଼ଟା କିଏ, ଆମର ଛୁଆମାନେ ଇହାଚିନି ଦେଖାବେ। ତୁମେ ଦେଖିଲେ ଜାଣିପାରବ ସେ ମାକଡ଼ କିଏ ଆଜି, ହେ କି ନାଇଁ? ତ ସେ ଛୁଆମାନେ ଏବେ ସେମାନଙ୍କର ଲାଗି ଜୋରଦାର ତାଲି ହେବାର କଥା। बारिश ऐसे हो, बारिश ऐसे हो कि नदी में बाढ़ आ जाए और तालियां ऐसे हो कि स्टेज पर जान आ जाए, स्टेज पर जान आ जाए, तो हो जाए।
एक जमाना था जब तीन बंदर सिखाते थे, बुरा मत बोलो, बुरा मत देखो, बुरा मत सुनो। अब और एक बंदर है, मोबाइल वाला बंदर, जो कहता है किसी को ना देखो, किसी को ना सुनो, किसी से कुछ ना बोलो। और ये बंदर आप सबके घर पर राज कर रहा है और हमारी ही नजर के सामने हमारी पूरी जिंदगी बदल रहा है। सही कहा ना?
ଲାଇଫ ଗୋଟେ ଗେମ୍ ହେ, ଲାଇଫ ଗୋଟେ ଗେମ୍ ହେ। ଜିତି ଯିବୁ ମାରି ଚୌକା ଛକା, କିଏ ଦେବା ମୌକା ତ କିଏ ଦେବା ଧୋକା। ତ କିଏ ଦେଲା ଧୋକା ଜାଣୁଛ ତ? କିଏ? ମୋବାଇଲ। ସେଟା ହଉଛେ 4 ନମ୍ବର ମାକଡ଼। ଇହାଚିନିର 4 ନମ୍ବର ମାକଡ଼ ହଉଛେ ମୋବାଇଲ। ଆଜକାଲି ତ ଜାଣୁଛ, ଛୁଆ ବୁଢ଼ା, ଜୁଆନ ଯବାନ, ବୁଢ଼ା ବୁଢ଼ୀ ଯାହାକେ ଦେଖବ ଫୋନ। ଫୋନ ନାଇଁ ହେଲେ ଜିନା ହାରାମ ହେଇଯାଉଛି। ସେମାନଙ୍କୁ ଲାଗୁଛେ जिंदगी जी मोबाइल के बिना कुछ भी नहीं है, है कि नहीं? जिंदगी मोबाइल के बिना कुछ भी नहीं है, लेकिन उनको ये समझ में नहीं आता है क्या टेक्नोलॉजी ने इंसान को नहीं बनाया, इंसान ने टेक्नोलॉजी को बनाया है, है कि नहीं? तो उन बच्चों के लिए जोरदार ताली हो जाए, जोर से, जोर से धमाका।
बच्चों के साथ साथ इस गाना का जो पहले चूज किया था, वो दीदी को मैं पहले यहाँ बुलाना चाहता हूँ। सविता दीदी आए, आइए। वो बच्चे लोग भी सभी आए, आइए, आइए, एक बार आइए, एक ग्रुप फोटो हो जाए।
ଧନ୍ୟବାଦ ସାର୍।
आइए आइए, चलो चलो चलो।
ଆମକୁ ଏତ୍କି ଉତ୍ସାହିତ କରିଛନ୍ ପ୍ରକୃତିରେ ଆମର ପ୍ରଧାନ ଶିକ୍ଷକ, ଯିଏକି ଆମର ଗାଇଡ କଲେ, ତୁଇ କର ନା, ତୁଇ କର, ଦେଖମା ଯେନ୍ଟା ହେବା, ଛୁଆମାନେ ଶିଖିବେ ଯେ କରିପାରବେ ଯେ। ଇ ଯେନ୍ ମାନେ ମନୋବଳଟା ଆମକୁ ଦେଲେ, ସେଥିଲାଗି ମୁଇଁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେବା ସାଙ୍ଗେ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛେ।
ପୁରା ନୂଆ ଇନୋଭେଟିଭ ଆଇଡିଆ ଥିଲା। ସତ୍ କଥା, ଏ ମୋବାଇଲ ଆଜକାଲ ସମସ୍ତଙ୍କ ଜିନା ହାରାମ କରିଦେଲାନ। ଛୁଆ ଛୁଆକେ ନାଇଁ ଚିହ୍ନବାର, ଛୁଆ ବୁଆକେ ନାଇଁ ଚିହ୍ନବାର, ମା କେ ନାଇଁ ଚିହ୍ନବାର, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲାନ। ସତ କି ନାଇଁ କହୁନ ଆଜ୍ଞା ମାନେ? ତ ଏ ମୋବାଇଲର ଜମାନା ପ୍ରକୃତି ଯେତିକି ଭଲ ହେ, ସେତିକି ଖରାପ ବି ହେଇଗଲାନ। ତାର ମିସୟୁଜଟା ବେଶୀ ହଉଛେ। ଆଉ ଏତାର ମେସେଜ ଦେବା ଲାଗି ଆମେ ଚାହୁଁଥିଲୁ ଯେ ମୋବାଇଲର ମିସୟୁଜଟା ଟିକେ କମ୍ କର୍ମା। ଆଉ ବାପା ମା ଯେନ୍ ଗାର୍ଡିଆନ ବି ମାନେ ଅଛନ୍, ମୋବାଇଲ ଟିକେ ଦୟାକରି କମ୍ ବ୍ୟବହାର କର୍ମା, ଛୁଆମାନକେ ଦେମା। ଗ୍ରୁପ ଫଟୋ ଗୋଟେ ନିଅ।
ଛୁଆମାନେ ପାଠ ପଢ଼ବେ, ଗୀତ ଗାଇବେ, ନାଚବେ, ଆଉ କାଣା ନୂଆ ଦୁନିଆ ଦେଖିବେ, ନୂଆ କଥା ଶିଖବେ, ନୂଆ କଥା ଜାନବେ, ନୂଆ ସପନ ଦେଖିବେ ଆଉ ସପନକେ ସାକାର କରବେ। ଲେକିନ ସେଥିଲାଗି ମୋବାଇଲର ଟିକେ କମ ବ୍ୟବହାର କରବେ, ବୁଝିଲେ ତ? ହଁ।
ଛୁଆମାନକେ ଧନ୍ୟବାଦ, ବହୁତ ବଢ଼ିଆ ପରଫର୍ମ ଦେଲେ। ମୋର ଆଖି ତ ଆଁସୁ ବାହାରି ପଡ଼ିଲା ଆଜ୍ଞା ମାନେ। ଆପଣମାନେ କେନ୍ତା ଲାଗେ କହି ନାଇଁ ପାରବାର, ବଟ୍ ନ୍ୟାଚୁରାଲ ସତ୍ କଥାଟା ହିଁ ଆମେ ଦେଖେଇଛୁ ଆପଣମାନେ। ଧନ୍ୟବାଦ।
ବେକେ ପିନ୍ଧିଛୁ ମନ୍ଦାର ମାଲ ମା, ବାଲକେ କରିଛୁ ମେଲା। ବେକେ ପିନ୍ଧିଛୁ ମନ୍ଦାର ମାଲ ମା, ବାଲକେ କରିଛୁ ମେଲା। ତୋର ଲେଖେ ମା ଥାଇ କରି ଗୋ ଛୁଆ ହୁଏ ଗୁଲଗୁଲା, ଛୁଆ ହୁଏ ଗୁଲଗୁଲା। ସିନ୍ଦୁର ମୁଇଁ ଗୋ ତୁଇ, ସିନ୍ଦୁର ମୁଇଁ ଗୋ ତୁଇ, ତୁଇ ସାହା ହେଲେ ଭାଗ ବଦଲିସି ମହାମୟୀ ସମଲେଇ, ମହାମୟୀ ସମଲେଇ। ସେ ଇଷ୍ଟ ଦେବୀ ମା ସମଲେଇକେ ସୁମରଣା କରି ତାର ପାଦତଲେ ନିଜକୁ ସମର୍ପିତ ଦେବାର୍କେ ଆମର ସ୍କୁଲର ବହେନ ମାନେ ଗୁଟେ ସମଲେଇ ମାଙ୍କର ଡାନ୍ସଟେ ନେଇକରି ଆସୁଛନ୍। ଚାଲୁନ୍, ସେମାନଙ୍କୁ ଜୋରଦାର ତାଲି ମାରି କରି ତାଙ୍କର ଉତ୍ସାହକେ ବଢ଼ାମା।
ଦିଶୁଛେ ସୁନ୍ଦରୀ।